କାମାକ୍ଷାନଗରରେ ଜିଲ୍ଲାର ନୂତନ ଜିଲ୍ଲାପାଳ ଅଞ୍ଚଳର ବିକାଶ କରିବା ଉପରେ ଦେଲେ ନଜର। ନୂଆ ପୁରୁଣା ଅନେକ ପ୍ରକଳ୍ପ ବୁଲି ଦେଖିଲେ। ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଜି କାମାକ୍ଷାନଗରରେ ପହଞ୍ଚିଥିଲେ। ପ୍ରଥମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଅଧିକାରୀମାନଙ୍କୁ ନେଇ କରିଥିଲେ ବୈଠକ। ନୂଆକି ଆସିଥିବା ଜିଲ୍ଲାପାଳଙ୍କୁ ଉପଖଣ୍ଡ ଅଧିକାରୀମାନେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବିଷୟରେ ଅବଗତ କରାଇବା ପରେ ଜିଲ୍ଲାପାଳ ବାହାରିଥିଲେ କିଛି ନୂଆ ପୁରୁଣା ପ୍ରକଳ୍ପ ଦେଖିବା ପାଇଁ। ଜଣେ ଅଧିକାରୀ ପ୍ରଥମ ଦିନରେ କାମାକ୍ଷାନଗର ବ୍ଲକ ଅଞ୍ଚଳରେ ମାରାଥନ ଭାବରେ ବୁଲି ଦେଖିଲେ ପ୍ରକଳ୍ପ। ପ୍ରଥମେ କାମାକ୍ଷାନଗର ବ୍ଲକରେ ନିର୍ମାଣ ହେଉଥିବା ଘରକୁ ଦେଖିଥିଲେ। ପରେ ପରେ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ ଦେଖିବା ସାଙ୍ଗକୁ ଆହୁରି ଅଧିକ ଭଲ କ'ଣ କରିହେବ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ସିଧାସଳଖ ବାହାରିଥିଲେ ଆଲୁଅଝରଣ ମହୁଲି ନିକଟରେ ଓଟିପିସିଏଲ୍ ତରଫରୁ ନିର୍ମାଣ ହେଉଥିବା ଟାଉନସିପ୍ ଜାଗାକୁ। ସେଠାରେ ଦେଖିବା ପରେ ଅଁଳାବେରେଣୀଠାରେ ଥିବା ଓଟିପିସିଏଲ୍ ଜାଗା ଦେଖିସାରି କୋଟଗରା ପଞ୍ଚାୟତରେ ପହଞ୍ଚି ପୁଷ୍କରିଣୀ ଦେଖିଥିଲେ। ସୁନ୍ଦର ପରିବେଶ ଆଉ ବୋଟିଂ ବ୍ୟବସ୍ଥା ଦେଖି ଖୁସି ହୋଇଥିଲେ। ପରେ ମନ୍ଦିର ଆଉ ପାର୍କ ମଧ୍ୟ ଦେଖିଥିଲେ। ପାର୍କ ପୁଣି ଗାଁରେ ଏହିଭଳି ହୋଇଥିବା ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଜିଲ୍ଲାପାଳ। ପାର୍କ ଭିତରେ ପୁଣି ଜିମ୍ ସାଙ୍ଗକୁ ଆହୁରି ବିକାଶ କରାଯିବ ବୋଲି କହିଥିଲେ। ସେଠାରୁ ସିଧା କଲ୍ୟାଣ ମଣ୍ଡପ ଦେଖିଥିଲେ। ଗାଁରେ ମଧ୍ୟ ସହରୀ ଢାଞ୍ଚାରେ ହେଉଥିବାରୁ ବହୁତ ଖୁସି ହୋଇଥିଲେ। ପରେ ପରେ ରାୟନରସିଂହପୁର ପଞ୍ଚାୟତର ନୂତନ ଭାବରେ ନିର୍ମାଣ ହୋଇଥିବା ଖୁଚୁରା ଦୋକାନ ଦେଖିବା ପରେ ସୋଗର ବିଦ୍ୟାଳୟ ଦେଖିଥିଲେ ଆଉ କହିଥିଲେ, କାମାକ୍ଷାନଗର କ'ଣ ଉନ୍ନତି ହୋଇଛି ଆଉ ଆଗାମୀ ଦିନରେ କ'ଣ ଅଧିକ ଉନ୍ନତି କରିହେବ, ଆଜି ଅଧିକାରୀମାନଙ୍କ ସହିତ ମିଶି ଦେଖିଲୁ ଆଉ ଅଧିକ ଉନ୍ନତି ମଧ୍ୟ କରାଯିବ। ଲୋକମାନଙ୍କ ପାଖରେ କେମିତି ସିଧାସଳଖ ସରକାରୀ ଯୋଜନା ପହଞ୍ଚି ପାରିବ, ତାକୁ ମନ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଏହି ଗସ୍ତରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଢେଙ୍କାନାଳ ସଦର ବିଡ଼ିଓ is probation Bibhuti Bhushan Nayak, tehsildar Sanjay Raut, BDO Bikash Mohanty, Kankadahad tehsildar Rajiv Lochan Jena, OTPCL ଅଧିକାରୀ, କୋଟଗରା ସରପଞ୍ଚ ଲଳିତ ସାହୁ, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ମହାରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ମୁଁ ଜଏନ୍ ତ 4-5 ଦିନ ହେଲା କଲି। ଆଜି ଛୁଟି ଦିନ ଅବଶ୍ୟ। ତେଣୁ ଆମ ଅଫିସରମାନଙ୍କୁ ଆମେ ଯେଉଁ ସବ୍ କଲେକ୍ଟର, PDRD, ଆମର is probationer, all BDO, ତହସିଲଦାର କାମାକ୍ଷାନଗର, ଆମେ କଲୁ ଗୋଟେ ଫିଲ୍ଡ ଭିଜିଟ୍ କରିବୁ ଏବଂ ଏରିଆର କ'ଣ ହେଇଛି କାର୍ଯ୍ୟକ୍ରମ କ'ଣ, ତାକୁ ମଧ୍ୟ ତ୍ୱରାନ୍ୱିତ କରିବୁ। ଆଗାମୀ ଦିନରେ କେମିତି ଆହୁରି ଭଲ ଭାବରେ କାମାକ୍ଷାନଗରର ଉନ୍ନତି ହେବ, ତାକୁ ମଧ୍ୟ ଚେଷ୍ଟା କରିବୁ। ଆମେ ଦେଖିଗଲୁ ମଧ୍ୟ କେଉଁଠି କେଉଁ ପ୍ରୋଜେକ୍ଟ ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଲୋକମାନଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରିବ, ସାଧାରଣତଃ ଗରିବ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରିବ, ତାକୁ ମଧ୍ୟ ଆମେ ଧ୍ୟାନ ଦେବୁ।